ମାତ୍ର 1000 ଟଙ୍କା ଦେଇ ଆପଣ କରିପାରିବେ ଲକ୍ଷ ଲକ୍ଷ ଟଙ୍କାର ଲାଭ। ଆସନ୍ତୁ ଜାଣିବା କେମିତି। ପୋଷ୍ଟାଲର ଏହି ସ୍କିମ୍ ଜାଣିଲେ ଆପଣମାନଙ୍କ ମୁଣ୍ଡ ମଧ୍ୟ ପାଗଳ ହୋଇଯିବ। ସାଧାରଣ ଲୋକଙ୍କ ପାଇଁ ଇଣ୍ଡିଆ ପୋଷ୍ଟର ଅନେକ ଛୋଟ ବଡ଼ ସଞ୍ଚୟ ଯୋଜନା ରହିଛି। ଏଭଳି ଏକ ଯୋଜନା ରହିଛି, ଯେଉଁଥିରେ 5 ବର୍ଷ ଜମା କଲେ 6,71,000 ଟଙ୍କା ଆପଣ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଭ ପାଇପାରିବେ। NSC ବା ଜାତୀୟ ସଞ୍ଚୟ ପ୍ରମାଣପତ୍ର ନାମରେ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ସଞ୍ଚୟ ବଣ୍ଡ ମାଧ୍ୟମରେ ମଧ୍ୟମ ଧରଣର ନିବେଶକଙ୍କୁ ଲକ୍ଷ୍ୟରେ ରଖି କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ନିବେଶ କରିବା ଲାଗି ନିମ୍ନତମ ରାଶି ହେଉଛି 1000 ଟଙ୍କା। ତେବେ ଅଧିକରୁ ଅଧିକ ରାଶି ଆପଣ ଜମା କରିପାରିବେ। 2ରୁ 3 ଜଣ ଏକା ସାଙ୍ଗରେ ମଧ୍ୟ ନିବେଶ ପାଇଁ ସଂଯୁକ୍ତ ଖାତା ଖୋଲିପାରିବେ। ମା, ବାପା, ଜେଜେମା, ଜେଜେବାପା ତଥା ଅଭିଭାବକ ନାବାଳିକାମାନଙ୍କ ପାଇଁ ଏହି ଯୋଜନାରେ ସଞ୍ଚୟ କରିପାରିବେ। ଏହି ଯୋଜନାରେ 15 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପରେ କେବଳ ଲାଭାଂଶ 6,73,551 ଟଙ୍କା ପାଇପାରିବେ। ଏହାର ଅର୍ଥ ଆପଣଙ୍କ ମ୍ୟାଚୁରିଟି ଟଙ୍କା ବାବଦରେ 21,73,551 ଟଙ୍କା ପାଇପାରିବେ। ନ୍ୟାସନାଲ୍ ସେଭିଂସ୍ ସାର୍ଟିଫିକେଟ୍, ଏଥିପାଇଁ ଜଣେ ବ୍ୟକ୍ତି ଭାରତୀୟ ହୋଇଥିବା ଆବଶ୍ୟକ। ଆୟକର ଅଧିନିୟମ 80C ମୁତାବକ ଏଥିରେ ଲାଭ ପାଇପାରିବେ। ଏହି ଯୋଜନାର ଅବଧି 5 ବର୍ଷ ରହିଥିବା ବେଳେ ଅତିକମରେ ମାସକୁ 1000 ନିବେଶ କରିବାକୁ ପଡ଼ିବ। ଏହି ସ୍କିମ୍ରେ ଆପଣଙ୍କୁ 7.7% ହାରରେ ରିଟର୍ଣ୍ଣ ମିଳୁଛି। ଏହି ଯୋଜନାରେ 5 ବର୍ଷ ଅବଧି ପୂରଣ ପୂର୍ବରୁ ଟଙ୍କା ଉଠାଣ କରି ହେବ ନାହିଁ। ତେବେ କେତେକ ବିଶେଷ ପରିସ୍ଥିତିର ପ୍ରମାଣପତ୍ରରେ ଏହି ଟଙ୍କା ବିନା ଲାଭାଂଶରେ ଉଠାଣ କରିହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁ।